ମୁଁ ଏ ଅଭିନୟ କାହିଁକି କରିଥିଲି। କିନ୍ତୁ ତୁ ଏକଥା ବୁଝିଲା ବେଳକୁ ହୁଏତ ମୁଁ ଆଉ ଏ ଦୁନିଆରେ ନଥିବି।
କୁହନ୍ତୁ ବାପା, ଜବାବ ଦିଅନ୍ତୁ ମତେ, କାହିଁକି ମୋ ସହ ଆପଣ ଏମିତି ଖେଳିଲେ?
ଦିବ୍ୟ, ଆରେ ବାବା, ଦୃଷ୍ଟି ବହୁତ ଭଲ ଝିଅଟିଏ। ସେ ସୁଖ ଦୁଃଖ ସବୁବେଳେ ତୋ ସାଙ୍ଗରେ ରହିବ। ତୁ ତା ସାଙ୍ଗରେ ବହୁତ ଖୁସିରେ ରହିବୁ।
ଆଜି ଦୃଷ୍ଟିର ବାହାଘର, ଗାଁରେ କାହାରିକୁ କେମିତି ଜଣେଇନ?
କିନ୍ତୁ ତମେ ମାନେ ଯେତେବେଳେ ଆମ ଗାଁରେ ରହୁଛ, ଆମେ ତମକୁ ଆମ ଗାଁ ଲୋକ ବୋଲି ମାନି ନେଇଛୁ।
ମୁଁ ତ ଭାବି ପାରୁନି ଦୃଷ୍ଟିକୁ ଲୋକମାନେ ଏତେ ଭଲ ପାଉଛନ୍ତି ବୋଲି। ପିଲାଟି ଦିନରୁ ମୋ ଝିଅ କେବଳ ଗାଁ ଲୋକଙ୍କ ନିନ୍ଦା ଅପବାଦ ଛି ଛାକର ଶୁଣି ଆସିଛି। ହେଲେ ଏ କୁସୁମପୁର ଲୋକମାନେ ମୋ ଝିଅକୁ ଏତେ ସ୍ନେହ ଆଦର କରିବେ ବୋଲି ମୁଁ କେବେ ବି ଭାବିନଥିଲି।
କ'ଣ ଭାବୁଛ ଦୃଷ୍ଟି ମା? ଝିଅ ବାହାଘରରେ ବହୁତ ସାରା ନୀତି ନିୟମ ଥାଏ। ବେଳ ଥାଉଁ ଥାଉଁ ସବୁ କାମ ସାରିବାକୁ ପଡ଼ିବ। ଏବେ ଆଗ ଦୃଷ୍ଟିକୁ ବାଡ଼ୁଅ ପାଣିରେ ଗାଧେଇ ଦବା।
ମୁଁ ଜାଣିଛି ମା, ଏସବୁ ତୋରି ଆଶୀର୍ବାଦ। ମୁଁ ତୋ ପାଖେ ଏତିକି ମିନତି କରୁଛି ମା, ମୋ ମା ଆଉ ଜେଜେକୁ ତୁ ସବୁବେଳେ ଏମିତି ଖୁସିରେ ରଖିବୁ।
ଆରେ କାହାକୁ ଅପେକ୍ଷା କରୁଛ? ଚାଲ ସମସ୍ତେ ମିଶି କାମରେ ଲାଗିଯିବା।
ଯାହି ବଡ଼ି ଅନୁକୂଳ, ହଳଦୀ ଲଗା ନା ବାଢ଼ୁଅ ପାଣି ଗାଧୁଆ, ଆଜି କିଛି ବି ହେଇପାରୁନି। ମୋ ପୁଅକୁ ମୋତେ ବିନା ରୀତିନୀତିରେ ବି ତା ବାହାଘର କରିବାକୁ ପଡ଼ିବ। ମୁଁ ଜାଣେ ଭଗବାନ ମୋତେ ଏଥିପାଇଁ କେବେ ବି ଭୁଲ ବୁଝିବେନି, କାହିଁକି ନା ସେ ଜାଣିଛନ୍ତି ମୁଁ କାହିଁକି ଏମିତି କରୁଛି।
ତାପସ ବାବୁ, ଆପଣ ଏଠି ମନ ଦୁଃଖ କରି କାହିଁକି ଠିଆ ହେଇଛନ୍ତି? ଆଜି ପରା ଦିବ୍ୟ ବାବୁଙ୍କ ବାହାଘର, ଆପଣ ତ ଖୁସି ହେବା କଥା।
କଥା କ'ଣ କି, ଆଜି ମୋ ଦିବ୍ୟ ଜୀବନର ସବୁଠୁ ବଡ଼ ଦିନ।
ବାହାଘର କରିବା ପାଇଁ। କିନ୍ତୁ ମୋ ଶାଶୁଘର ଭୁବନେଶ୍ୱରରେ, ଆଉ ତମେ ତ ଜାଣିଛ ସହରୀ ଲୋକ ଏତେ ରୀତି ନିୟମ ମାନନ୍ତିନି। ସେଥିପାଇଁ ମୋ ମା ବି ତାଙ୍କୁ ବାଧ୍ୟ କରିକି କିଛି କହିପାରିଲାନି। ଆପଣମାନେ ସେଇ ସବୁ କଥା ଛାଡ଼ନ୍ତୁ, ମୋ ବାହାଘର ନ ସରିଲା ଯାଏଁ କେହି ବି ଏଇଠୁ ଯିବେନି, ସମସ୍ତେ ଭୋଜି ଖାଇକି ଯିବେ। ଆଚ୍ଛା, ଆପଣମାନେ ଏବେ ବାକି କାମ କରନ୍ତୁ, ମୁଁ ପୋଖରୀକୁ ଯାଇ ଗାଧେଇକି ଆସୁଛି।
ସବୁ ନୀତି ନିୟମକୁ ମୁଁ ମାନିବି।
ଦେଖ ବାବା, ତୁ ନ ମାନିଲେ ବି।
ମୁଁ ଜାଣିଛି ବାପା, ମୁଁ ମାନିବା ଆଉ ନ ମାନିବାରେ ଆପଣଙ୍କୁ କିଛି ବି ଫରକ ପଡ଼ିବନି। କାହିଁକି ନା ଯଦି ଆପଣଙ୍କୁ ଫରକ ପଡ଼ିଥାନ୍ତା ତାହେଲେ ବାହାଘର ପାଇଁ ଆପଣ ମୋତେ କେବେ ବାଧ୍ୟ କରିନଥାନ୍ତେ। ଆଉ ହଁ, ଆପଣ ମୋ କଥାକୁ ଭ୍ୟାଲ୍ୟୁ ଦେଇ ନ ପାରନ୍ତି ବାପା, କିନ୍ତୁ ମୁଁ ନିଶ୍ଚୟ ଦେବି। ମୁଁ କେବଳ ଆପଣଙ୍କୁ ଦେଇଥିବା କଥା ରଖୁଛି, ଆଉ କିଛି ବି ନୁହଁ। ଏ ବାହାଘର ବିନା ନୀତି ନିୟମରେ ହବ, ଆଉ ଆପଣ ଦୟାକରି ମୋ ଠାରୁ କିଛି ବି ଏକ୍ସପେକ୍ଟ କରନ୍ତୁନି ବାପା, କିଛି ବି ନୁହେଁ।
ଦିବ୍ୟ ବାବୁ, ଦେଖନ୍ତୁ, ଆମେ ଆପଣଙ୍କ ବାହାଘର ପାଇଁ ପୁରା ହସ୍ପିଟାଲଟାକୁ ସଜେଇଛୁ। କୁହନ୍ତୁ କେମିତି ଲାଗୁଛି?
ଆପଣ ଏସବୁ କ'ଣ ଚଲେଇଛନ୍ତି? କ'ଣ ଚାଲିଛି ଏଇଠି ସବୁ? ଏଇଟା ହସ୍ପିଟାଲ ନା ଗୋଟେ ବାହାଘର ମଣ୍ଡପ? ଆପଣମାନେ ରୋଗୀଙ୍କୁ ଦେଖୁଛନ୍ତି ନା ଦିନ ସାରା ଏଇସବୁ କାମରେ ଲାଗିଛନ୍ତି?
ରୋଗୀଙ୍କ ସେବା କରିବା ଆମ ଧର୍ମ, ଆଉ ଆମେ ସେଇଆ ହିଁ କରୁଛୁ। ଏ ସାଜସଜା ଦେଖିଲେ ଆମର ଜଣେ ରୋଗୀଙ୍କୁ ଖୁସି ଲାଗିବ ଆଉ ସେ ସୁସ୍ଥ ରହିବେ। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କ ବାପାଙ୍କ କଥା କହୁଛି। କି ଆମକୁ ଆପଣଙ୍କ ଭାଉଜ ଆଉ ଭଉଣୀ ଭାବି ହଳଦୀ ଲଗାନ୍ତୁ।
କେହି ମୋତେ ହାତ ଲଗେଇବନି।
ଦିବ୍ୟ ବାବୁ, ଆପଣ ଯେତେ ମନା କଲେ କ'ଣ ହବ, ଶେଷରେ ହଳଦୀ ଆପଣଙ୍କ ଦେହରେ ତ ଲାଗିଗଲା। ଏବେ ଏ ହଳଦୀ ଝିଅ ଘରକୁ ନିଆହବ।
ଆଉ ଗହଣା ପିନ୍ଧେଇ ଦେବି, ଆଉ ତା ସାଙ୍ଗକୁ ତତେ କୁକୁମ ଲଗେଇକି ପୁରା ରାଜକୁମାରୀ ପରିକା ସଜେଇ ଦେବି।
ମା, ତୁ ସତ କହୁଛୁ? ତୁ ମତେ ରାଜକୁମାରୀ ଭଳିଆ ସଜେଇ ଦବୁ? ୟେ ମାମା ମତେ ସଜେଇ ଦବ, ମା ମତେ ସଜେଇ ଦବ, ମା ମତେ ସଜେଇ ଦବ, ମା ମତେ ସଜେଇ ଦବ, ମା ମତେ ସଜେଇ ଦବ। ଦେଖିଲୁ ମେନୁ, ଲକ୍ଷ୍ମୀ ତୁ ବି ଶୁଣ, କଣ୍ଢେଇଙ୍କ ବାହାଘରରେ ହଳଦୀ ଲଗା ହେଲାନି ତ କଣ ହେଲା, ମୋ ମା ମୋ ବାହାଘରରେ ମତେ ହଳଦୀ ଲଗେଇଦବ, ଆଉ ତା ସାଙ୍ଗକୁ ନୂଆ ଶାଢୀ ଆଉ ଗହଣା ପିନ୍ଧେଇକି ମତେ ରାଜକୁମାରୀ ଭଳିଆ ସଜେଇଦବ।
ଏବେ ଚାଲନ୍ତୁ, ଆମେ ବୋହୂକୁ ଏ ଶାଢ଼ୀ ଗହଣା ସବୁ ଦେଇକିରି ଆସିବା। ଏମିତି ବହୁତ ଡେରି ହେଇଗଲାଣି। ସବୁ ରୀତି ନିୟମ ସିନା ଆମେ ମାନିପାରିବାନି, କିନ୍ତୁ ଅନ୍ତତଃ ମୋ ବୋହୂ ପାଇଁ ଏତିକି ତ ମୁଁ କରିପାରିବି।
ହଁ ହଁ ଆଜ୍ଞା, ଚାଲନ୍ତୁ, ଦିଅନ୍ତୁ।
ଆସ। ଆଚ୍ଛା, ଦିବ୍ୟ ଦେହରେ ସେ
ଏବେ ମୋ କପାଳ ପୁଣି କାହିଁକି ବିନ୍ଧୁଛି? ହେ ମା ଦକ୍ଷିଣକାଳୀ, ଏବେ ପୁଣି କାହା ଉପରେ ବିପଦ ଆସିବାର ଅଛି? ପାଉଁଜି ଶବ୍ଦ, ଇଏ ତ ଠିକ ସେମିତି ଶବ୍ଦ ଶୁଣାଯାଉଛି ଯେମିତି ସେଇଦିନ ସେ ଧନୀ ଘର ମା ଆସିବା ଆଗରୁ ଶୁଭୁଥିଲା। ଆଉ ଏଇ ଶବ୍ଦ ତ ବହୁତ ପାଖରୁ ଶୁଣାଯାଉଛି।
ସରିଲା ନା ନାହିଁ? ଆରେ ଜଲ୍ଦି ରେଡି ହୁଅ, ସେପଟେ ପୁରା ବର ବାହାରିବାର ଟାଇମ୍ ହେଇଗଲାଣି।
ହଁ ହଁ, ମୁଁ ରେଡି ହେଇସାରିଲିଣି।
ଆରେ ଦିବ୍ୟ କାହିଁ କୋଉଠି ଦେଖାଯାଉନି, ସେ କୁଆଡ଼େ ଗଲା?
ତମର କ'ଣ ଆଜି ମନେ ନାହିଁ କି ଦିବ୍ୟ ପରା ଆଜି ଆମର ମାର୍କୁଣ୍ଡି ବେଶ ହେଇକି ଯିବ? ତାର ସେ ଡ୍ରେସ୍ ଆଉ ପଗଡ଼ିରେ ମନ ଛାଡ଼ିଲେ ସିନା, ସକାଳ ତାର ସେ ଡ୍ରେସ୍ ପଗଡ଼ି ପିନ୍ଧି ଘର ସାରା ଗିରି ଗିରି ହେଇକି ବୁଲୁଛି। ଏବେ ବୋଧେ ତଳିକି ଯାଇଛି ସେ କର୍ପୂର ମାଳା ଆଣିବାକୁ।
ମା, ଦେଖିଲୁ ମୁଁ କେମିତି ଲାଗୁଛି?
ଆରେ ବା, ମୋ ପୁଅ ଆଜି କେତେ ସୁନ୍ଦର ଦେଖାଯାଉଛି, ପୁରା ବର ଭଳିଆ ଦେଖାଯାଉଛି।
କିନ୍ତୁ ମା, ମୁଁ ତ ଛୋଟ ପିଲାଟା, ମୁଁ କେମିତି ବଡ଼ ହେବି?
ଛୋଟ ପିଲା ହେଲେ କ'ଣ ହେଲା, ଆଜି ପା ତୁ ଆମର କୁନି ବର। ଆଉ ତୁ ଯେତେବେଳେ ବଡ଼ ହେଇକି ବାହା ହେବାକୁ ଯିବୁ, ମୁଁ ତତେ ହଳଦୀ ଲଗେଇକି ବାଡ଼ୁଅ ପାଣିରେ ଗାଧେଇ ଦେବି, ଆଉ ତାପରେ ତୋ ହାତରେ ଆଞ୍ଜୁଳି ଚାଉଳ ଦେଇକି ପଠେଇଦେବି ମୋ ବୋହୂକୁ ଆଣିବା ପାଇଁ। ହେଲା?
କିନ୍ତୁ ମା, ମୋ ପାଇଁ ବୋହୂ କୋଉଠୁ ଆସିବ?
ସେ କାମଟା ତୁ ତୋ ମା ଉପରେ ଛାଡ଼ିଦେ, ତୋ ପାଇଁ ରାଜକୁମାରୀ ଭଳିଆ ବୋହୂଟିଏ ମୁଁ ଖୋଜି ଆଣିବି।
ଆପଣ ଖାଲି ନିଜ ପୁଅକୁ ବଞ୍ଚେଇବା କଥା କହିକି ପଳେଇଲେ, କିନ୍ତୁ ସେ କୋଉଠି ଅଛନ୍ତି, କେମିତି ଦେଖାଯାଆନ୍ତି, ସେସବୁ କିଛି ନ କହିକି ପଳେଇଲେ। ମୁଁ ତ ତାଙ୍କୁ ଜାଣିନି, ତାଙ୍କୁ ରକ୍ଷା କେମିତି କରିଥାନ୍ତି?
ସେଦିନ ମୁଁ ପହଞ୍ଚିବାରେ ଟିକେ ଡେରି ହେଇଯାଇଥିଲେ କ'ଣ ଯେ ହେଇଯାଇଥାନ୍ତା। ଯାହା ହଉ, ମା ଦକ୍ଷିଣକାଳୀଙ୍କ କୃପାରୁ ତାଙ୍କ ଜୀବନ ବଞ୍ଚିଗଲା। ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମା ଦକ୍ଷିଣକାଳୀଙ୍କ କୃପାରୁ ତାଙ୍କ ସବୁ ଅସୁବିଧା ଦୂର ହେଇଯିବ।
ଆଲୋ ମିତା, ଦେଖିଲୁ ପୁଅ ଘରୁ କ'ଣ ସବୁ ଆସିଛି, ତା ଭିତରୁ ହଳଦୀ ଗିନାଟା ଆଗ ବାହାର କର।
କ୍ଷମା କରିବେ ପୁରୋହିତେ, ଏକୁଟିଆ ଲୋକ ତ, ସବୁ କାମ ସାରି ଆସୁ ଆସୁ ଟିକେ ଡେରି ହେଇଗଲା।
ନାଇଁ, ଆପଣ।
ଦୃଷ୍ଟିମା, ପୁଅ ଘରୁ ଏତେ ଜିନିଷ ଆସିଛି, କିନ୍ତୁ ପୁଅ ଲଗେଇଥିବା ହଳଦୀ କାହିଁ?
ଆସିଛନ୍ତି ବୋଲି ବୋଧେ ଆମକୁ ମିଛ କହିକି ଆଉ କୋଉଠି ଯାଇକି ଅଛନ୍ତି। ଶୁଣ ମମି, ମୁଁ ଏବେ ଘରକୁ ବାହାରୁଛି। ମୁଁ ଘରେ ପହଞ୍ଚିଲା ପରେ ଆମେ କିଛି ଗୋଟେ ପ୍ଲାନ୍ କରିକି ତାଙ୍କର ଖବର ନେବା। ଏଠି ସେମାନଙ୍କୁ ଖୋଜି ଖୋଜି ମୋର ଅବସ୍ଥା ପୁରା ଖରାପ ହେଇଗଲାଣି।
ଚୁପ୍ କର। ସେମାନଙ୍କୁ ନ ଖୋଜି ଘରକୁ ଆସିବା କଥା ତୁ ଚିନ୍ତା ବି କରିବୁନି। ଯୋଉ କାମ ପାଇଁ ଯାଇଛୁ ସେ କାମ ପୁରା କରିକି ଆସ।
କିନ୍ତୁ ମମି, ମୋ କଥା ଟିକେ ଶୁଣ, ମୋ କଣ୍ଡିସନ।
ମୁଁ କିଛି ଶୁଣିବାକୁ ଚାହେଁନି ପିକୁ। ସେ ଦି ଜଣଙ୍କ ଖବର ନ ମିଳିବା ଯାଏଁ ତୁ ଘରକୁ ଆସିପାରିବୁନି। ତା ଛଡ଼ା ତତେ ଏତେ ମୁଣ୍ଡ ଖେଳିବାକୁ କିଏ କହିଲା? ହାଁ, ମୁଁ ଯେତିକି କହୁଛି ତୁ ସେତିକି କର।
କିନ୍ତୁ ମମି।
କେମିତି ବର୍ବାଦ କରିପାରିବି ମୁଁ? ନାଇଁ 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 ନାଇଁ, ଏସବୁ ମୁଁ କରିପାରିବିନି। ଏସବୁ ମୋ ଦ୍ୱାରା ବିଲକୁଲ ହବନି, ବିଲକୁଲ ହେଇପାରିବନି, ବିଲକୁଲ ହେଇପାରିବନି। ଏସବୁ ମୋ ଦ୍ୱାରା, ଏସବୁ ମୋ ଦ୍ୱାରା ବିଲକୁଲ ହେଇପାରିବନି। କେମିତି ଏସବୁ ବିଲକୁଲ କରିପାରିବିନି, ମୋ ଦ୍ୱାରା ବିଲକୁଲ ହେଇପାରିବନି ଏସବୁ। ଏବେ ମୁଁ କରିବି କ'ଣ? କାହାକୁ ମୁଁ ଅସୁବିଧା ବି କହିପାରିବିନି।
ଆପଣ କ'ଣ ପୁଅ ଘର ପଟୁ ଆସିଛନ୍ତି ଆଜ୍ଞା? ଆପଣ ତାଙ୍କର କ'ଣ ହେବେ? ମୁଁ ଠିକ କହୁଛି ନା, ଆପଣ ପୁଅ ଘର ପଟୁ? କୁଆଡ଼େ ଗଲେ ସିଏ?
ମୁଁ ଜାଣିଛି ତମେ କେବେ ବି ମୋ କଥା ଶୁଣି ନଥାନ୍ତ, କେବେ ବି ଶୁଣି ନଥାନ୍ତ ତମେ। ମୋ ଇଚ୍ଛା ବିରୁଦ୍ଧରେ ମୋର ବାହାଘର ହଉଛି, କିନ୍ତୁ ଗୋଟେ କଥା ମୁଁ କହିଦଉଛି ମା, ୟାର ପରିଣାମ ବହୁତ ଖରାପ ହବ, ଆଉ ୟା ପାଇଁ କେବଳ ବାପା ହିଁ ଦାୟୀ ହେବେ। ଆଉ ସେ ଦିନ ନିଶ୍ଚୟ ଆସିବ ଯୋଉଦିନ ବାପା ବୁଝିପାରିବେ ଯେ ସେ ମତେ ମିଛ କଥା କହି ଏ ବାହାଘର ପାଇଁ ମତେ ବାଧ୍ୟ କରିବାଟା ତାଙ୍କର କେତେ ବଡ଼ ଭୁଲ ଡିସିଜନ ଥିଲା।
ଆଲୋ ମା, ତୋ ଦେହରେ ହଳଦୀ କିଏ ଲଗେଇଦେଲା?
ଜେଜେ, ସେ ଯୋଉ ଧନୀ ଘରର ମା, ଯିଏ ମତେ ସେଇଦିନ ମନ୍ଦିରରେ ଦେଖା କରିବା ପାଇଁ ଆସିଥିଲେ, ସିଏ ଏଇ ହଳଦୀ ଗିନା ଆଣି ମତେ ଦେଲେ, ଆଉ ନିଜ ହାତରେ ମତେ ହଳଦୀ ବି ଲଗେଇଦେଲେ।
ପୁଅକୁ ଆଶୀର୍ବାଦ କର, ଯେମିତି ତା ବାହାଘରଟା ଭଲରେ ଭଲରେ ହେଇଯାଉ। କିନ୍ତୁ ତମେ ତ କେବେ ଆସିକି ଦୃଷ୍ଟିକୁ ହଳଦୀ ଲଗେଇ ନଥିବ ନା? ତାହେଲେ ସେ ସ୍ତ୍ରୀ ଲୋକ କି କଳ୍ପନା, ଏ ହଳଦୀ କିନ ନେଇକି ଦୃଷ୍ଟି ପାଖକୁ ଆସିଥିଲେ।
ଭାଇ, ଆପଣ ଜାଣିଛନ୍ତି କି ଏଠି କିଏ ନିଜ ଜମି ହୋଟେଲ ତିଆରି ପାଇଁ ବିକୁଛନ୍ତି?
ଆଜ୍ଞା, ହେଇ ତ ଯାଉଛନ୍ତି।
ଭାଇ, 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 ଟିକେ ଶୁଣନ୍ତୁ। ମୁଁ ଶୁଣିଥିଲି ଭୁବନେଶ୍ୱରରୁ କିଛି ଲୋକ ଆସିଥିଲେ ଆପଣଙ୍କ ଜମି ଦେଖିବାକୁ, ଆଉ ସେମାନେ ସେ ଜମି ଉପରେ ହୋଟେଲ ବନେଇବାର ପ୍ଲାନ୍ କରୁଛନ୍ତି।
ହଁ, ଆସିଥିଲେ, କିନ୍ତୁ ଆପଣ କାହିଁ ସେ କଥା ପଚାରୁଛନ୍ତି?
ସେ କଥା କହିବି, କିନ୍ତୁ ମୋତେ ଆଗେ କୁହନ୍ତୁ ତାଙ୍କ ନାଁ କି ସେମାନେ କେବେ ଆସିଥିଲେ, କେତେ ଜଣ ଆସିଥିଲେ, ଆପଣଙ୍କର କିଛି ମନେ ଅଛି? ଏମିତି କେମିତି ହେଇପାରିବ? ବାପ ପୁଅ ଦି ଜଣ ତ ଜମି ଦେଖିବାକୁ ଆସିଲେ, କିନ୍ତୁ ଏ ଲୋକଟା କହୁଛି ଖାଲି ଦିବ୍ୟ ଏକୁଟିଆ ଆସିଥିଲା କଥା ହେବାକୁ। ତାହେଲେ ତାପସ ମହାପାତ୍ର କୁଆଡ଼େ ଗଲେ? ଦିବ୍ୟ ସାଙ୍ଗରେ ସେ ଜମି ଦେଖିବାକୁ କାହିଁକି ଆସିଲେନି? ନା, ଏ କଥାଟା କାହିଁ ମୋର ହଜମ ହେଉନି। ଏ ବାପ ପୁଅ ମିଶି କିଛି ଅଲଗା ପ୍ଲାନ୍ କରୁନାହାନ୍ତି ତ? ନାଇଁ ନାଇଁ, ଏସବୁ ନ ଭାବି ମୁଁ ଆଗ ମମିଙ୍କ କାନରେ ଏ କଥା ପକେଇ ଦିଏ। ହଁ, ତାପରେ ସେ ଯାହା କହିବେ ମୋତେ ସେ ହିସାବରେ କାମ କରିବାକୁ ହବ।
ତୋ ଶାଶୁଘର ଲୋକମାନେ ସହରରେ ରହିବା ଲୋକ, ତୁ ଆମର ଗାଁରୁ ଯାଉଛୁ। ସେମାନଙ୍କ ଚାଲିଚଳଣି ଆମ ଚାଲିଚଳଣି ବହୁତ ଫରକ। ତୁ କେମିତି ତୋ ସ୍ୱାମୀ, ତୋ ଶାଶୁ ଆଉ ବାକି ଘର ଲୋକଙ୍କର ମନ କିଣିବୁ, ସେସବୁ ତୋ ଉପରେ ନିର୍ଭର କରୁଛି। ତାଙ୍କର ତୁ ସବୁ ଭଲ ମନ୍ଦ ବୁଝିବୁ। ଦେଖିବୁ, ଏସବୁ କଲେ ତୋ ଶାଶୁ ତୋତେ ନିଜ ଝିଅ ପରି ଭଲ ପାଇବେ। ଆଉ ଏବେ ବାକି କଥା ନ ଭାବି ସେମାନଙ୍କ କଥା ଭାବେ।
କୋଉ ବାବୁଙ୍କ ସହିତ ଦୃଷ୍ଟିର ବାହାଘର ହଉଛି। ଦେଖିଲୁ ତ, ଗାଳି ଦେଲେ ଆମେ କାହାର ଭାଗ୍ୟ ବଦଳେଇ ପାରିବାନି, ବରଂ ନିଜେ ହଇରାଣରେ ପଡ଼ିବା। ଏବେ ଯେମିତି ତୁ ପଡ଼ିଛୁ।
ମୋ ଭାଗ୍ୟ ନ ବଦଳିଲେ କ'ଣ ହେଲା, ମୁଁ ବଦଳେଇ ଦେବି। ନାନୀକୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି। ତା ଭାଗ୍ୟରେ ଥିବା ସବୁ ସୁଖକୁ ମୁଁ ଦୁଃଖରେ ବଦଳେଇ ଦେବି। ଏବେ ମୁଁ ବି ଦେଖିବି ଏ ବାହାଘର କେମିତି ହବ।
ଜଣ କରି ପଚାର, ଦରକାର ପଡ଼ିଲେ ସବୁ ହୋଟେଲ, ଗେଷ୍ଟ ହାଉସ୍ ସବୁଆଡ଼େ ଦେଖ। ସେ ଦି ଜଣ କୋଉଠି ଲୁଚିଛନ୍ତି ଆମକୁ ଯେମିତି ହେଲେ ବି ଜାଣିବାକୁ ପଡ଼ିବ।
ମମି, ମୋତେ ଏ ଗାଁରେ ଆହୁରି ଏତେ କାମ କରିବାକୁ ପଡ଼ିବ। ଦେଖ ମମି, ମୁଁ ଓଦା ହେଇଯାଇଥିଲି, ମୋ ପ୍ୟାଣ୍ଟ ଏବେ ବି ଓଦା ଅଛି। ତାପରେ ମୋ ପାଖରେ ଫୋନ୍ ବି ନାହିଁ, ମୁଁ କେମିତି କ'ଣ କରିବି କହିଲ? କେମିତି ରହିବି ଏଠି?
ଠିକ ଅଛି, ଘରକୁ ପଳେଇଆ, କିନ୍ତୁ ଗୋଟେ କଥା ମନେ ରଖ, ସାରା ଜୀବନ ଏମିତି ଗୋଟାଏ ଡ୍ରେସ୍ ପିନ୍ଧିକି ରହିଥିବୁ ଯେତେବେଳେ ଆମ ହାତରୁ ସବୁ ସମ୍ପତ୍ତି ଚାଲିଯିବ। ତୁ ଅଧିକା ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଯେତିକି କହୁଛି ତୁ ସେତିକି କର।
ଭାଙ୍ଗି ଦେଲନି, ରଖିଲ କାହିଁକି? ତମେ ଅସୁବିଧାରେ ପଡ଼ିଥିଲ ବୋଲି ତମକୁ ମୋବାଇଲ ଦେଲି, ତମେ ଭାଙ୍ଗିବାକୁ ବାହାରିଛ। ଭଲ ଆଉ, ପୁରା ମୋର ଉପକାରରେ ଅଛ। ଆଉ ଆଜିକାଲି ଲୋକଙ୍କୁ ସାହାଯ୍ୟ କରିବାଟା ହିଁ ଖରାପ, ଭୁଲ ହେଇଗଲା ମୋର।
ସରି ଭାଇ।
ରଖ ତମ ସରି।
ଆରେ ଭାଇ, ଭାଇ।
ଦିବ୍ୟ ରେଡି ହେଉଛି, ସେ ରେଡି ହେଲା ପରେ ଆମେ ସମସ୍ତେ ଏକାଠି ମିଶି ବାହାରି ଯିବା।
ବାପା, ମୁଁ ବି ରେଡି।
ଆରେ ବାବା, ତୋ ବାହାଘର ଡ୍ରେସ୍ କାହିଁ? ତୁ କ'ଣ ଆକୁ ହିଁ ପିନ୍ଧିକିରି ବାହା ହେବାକୁ ଯିବୁ? ସେମାନେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ଚାଲ ଚାଲ ସମସ୍ତେ।
ସାର୍, ଆପଣ ସିନା ଦିବ୍ୟବାବୁଙ୍କୁ ବାହାଘର ପାଇଁ ରାଜି କରେଇଦେଲେ, କିନ୍ତୁ ସେ ବାଧ୍ୟବାଧକତାରେ ବାହା ହେଉଛନ୍ତି। ଏଥିରେ ତାଙ୍କର ଜମା ବି ଇଚ୍ଛା ନାହିଁ। ସେଥିପାଇଁ ଆପଣ କେବଳ ଗୋଟେ କଥା ପ୍ରତି ଧ୍ୟାନ ରଖିଥିବେ ଯେ ଆପଣମାନଙ୍କ ପାଇଁ ସେ ଝିଅ ସହିତ କିଛି ଅନ୍ୟାୟ ନ ହଉ।
ହଁ ତ, ନମ୍ବର ବି ତ ସମାନ। ମେକାନିକକୁ ପଚାରେ, ସେ ଜାଣିଥିବ। ଭାଇ, ଏଇ କାର୍ଟା କାହାର? ଆଉ ୟାର ଏମିତି ଅବସ୍ଥା କେମିତି ହେଲା?
ଆଜ୍ଞା, ମୋତେ ବି ବେଶୀ କିଛି ଜଣା ନାହିଁ। ଏଇଟା ଆକ୍ସିଡେଣ୍ଟ କେସ୍। ପୋଲିସ ଏଇ ଗାଡ଼ି କାମ କରିବାକୁ ଦେଇକି ଯାଇଛି।
ଭାଇଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଘରେ ଏ କଥା କାହାକୁ ଜଣାଇନି। ଗାଡ଼ି ତ ଏଠି, ଡାଡି ଓ ଭାଇ କୁଆଡ଼େ ଗଲେ?
ଦୃଷ୍ଟି, ଦୃଷ୍ଟି, ତମ ବର ଆସିଲେଣି।
ଆରେ, ଦୃଷ୍ଟିର ବର ଏ କଣ ପିନ୍ଧିକି ଆସିଛି?
ଦେଖନ୍ତୁ ପୁରୋହିତେ, କେବଳ ବୈଦିକ ରୀତିରେ ପୂଜା ପାଠରେ ଏଇ ବାହାଘରଟା ହେଇଯିବାକୁ ଦିଅନ୍ତୁ। ବାକି ନୀତି ନିୟମ ଆଉ ପରମ୍ପରା କଥା ଆପଣ ଆଉ ଚିନ୍ତା କରନ୍ତୁନି। ଆଉ ଶୁଭ କାମରେ ଆପଣ ଆଉ କାହିଁକି ଡେରି କରୁଛନ୍ତି ପୁରୋହିତେ? ବରକୁ ବରଣୀ କରି ନେଇଯାଆନ୍ତୁ।
ହଁ ହଁ, ତାପସ ବାବୁ, ମୁଁ ସାଙ୍ଗେ ସାଙ୍ଗେ ବରଣୀ କରୁଛି। ଆରେ, ତମେ ସବୁ କାହିଁ ଠିଆ ହେଲ? ହୁଳହୁଳି ପକାଅ, ଶଙ୍ଖ ବଜାଅ।
ଆସିଛନ୍ତି, ଆମେ ମାନୁଛୁ ସେମାନେ ସହରିଆ ଲୋକ, ତା ବୋଲି କଣ ଧୋତି କୁର୍ତ୍ତା ନ ପିନ୍ଧି କୋଟ ପ୍ୟାଣ୍ଟରେ ବାହା ହେବାକୁ ଚାଲି ଆସିବେ? ମତେ କାହିଁ ଲାଗୁନି ତତେ ତାଙ୍କ ଘରେ ମା ଦକ୍ଷିଣ କାଳୀକୁ ପୂଜା କରିବାକୁ ଦେବେ।
ଆଲୋ, ପୁଅ ତ ପୁରା ରାଜକୁମାର ଭଳି ଦେଖିବାକୁ।
ତତେ ବାହା ହେବାକୁ ସେ କେମିତି ରାଜି ହେଲେ?
କମ ବୟସର ଝିଅ ଦେଖି ସେ ବାହା ହେଇ ଯାଉନା ତ?
ଦେଖିକି ଲୋ ମା, ମୁଁ ଜାଣିଛି ସହରିଆ ପୁଅମାନେ ଗାଁ ଝିଅକୁ ବାହା ହେଇ ଏମିତି ଛାଡ଼ି ଦିଅନ୍ତି।
ସେ ତତେ ଛାଡ଼ିକି ଆଉ କୋଉ ଧନୀଘର ଝିଅକୁ ନେଇ ଆସିବନି ତ?
ଚୁପ୍ କର ତମମାନେ।
ମହାଦେବଙ୍କ ପରି ବର ମିଳିଛି, ଆଉ ମାଙ୍କ ପସନ୍ଦ କ'ଣ କେବେ ଭୁଲ ହେଇପାରିବ? ଦେଖିବୁ ରେ ମା, ସେ ତୋତେ ବହୁତ ଖୁସିରେ ରଖିବେ, ତୋର ଭଲ ମନ୍ଦ ସବୁ ବୁଝିବେ।
ବାପା ଆଉ ଭାଇଙ୍କ ଖବର ନେବା ଚକ୍କରରେ ମୁଁ ନିଜେ ଫସିଗଲି।
ଓ ବାବୁ, କ'ଣ ହେଲା? କିଛି କାମ ଅଛି? ସେତେବେଳୁ ଗାଡ଼ି ଏଠି କାହିଁ ଠିଆ କରି ରଖିଛ? ଜଣାପଡ଼ୁନି ସାମ୍ନାରେ ଥାନା ଅଛି? ଗାଡ଼ିରୁ ଓହ୍ଲାଅ, ଭିତରକୁ ଚାଲ।
ନାଇଁ ନାଇଁ ଆଜ୍ଞା, କଥା କ'ଣ କି,
ଆରେ କହିଲ ଥରେ, ଓହ୍ଲାଅ ଗାଡ଼ିରୁ। ସେତେବେଳେ ଗୋଟେ ପାଲା ଚଲେଇଛ, ଭଲରେ ଭଲ ଓହ୍ଲଉଛ ନା ଦେଖିବ ଏବେ?
ଏବେ କ'ଣ କରିବି? ଭାଇଙ୍କ ଆକ୍ସିଡେଣ୍ଟକୁ ନେଇ ପୋଲିସର ମୋ ଉପରେ ସନ୍ଦେହ ହେଇଯାଏନି ତ?
ଆରେ କହିଲି ପରା ଓହ୍ଲାଅ।
ହେ ମା ଦକ୍ଷିଣକାଳୀ, ମୋ ମନରେ କାହିଁକି ଏମିତି ଛନକା ପଶୁଛି? ମୋତେ ଏମିତି ଲାଗୁଛି ଯେମିତି ସେ ଏ ବାହାଘର ନିଜ ଇଚ୍ଛା ବିରୁଦ୍ଧରେ କରୁଛନ୍ତି। ତା ମାନେ କ'ଣ ମୋ ଜୀବନରେ କେବେ ବି ଖୁସି ଲେଖା ହେଇନି ମା? ଏ ବାହାଘର ପରେ ବି କ'ଣ ମୋତେ ଆହୁରି କଷ୍ଟ ସହିବାକୁ ପଡ଼ିବ?
ଠିକ ଅଛି, ତୁ କିଛି ନ କହ, ହେଲେ ମୁଁ କିନ୍ତୁ କାହାର ଜୀବନ ଏମିତି ନଷ୍ଟ ହେବାକୁ ଦେବିନି। ସେମାନେ ବି ଜାଣନ୍ତୁ ତା ଅସଲ ଚେହେରାଟା କ'ଣ, ଜାଣନ୍ତୁ କି ଦୃଷ୍ଟି ଗୋଟେ ଅଲକ୍ଷଣୀ ସର୍ବନାଶୀ, ତା ତୁଣ୍ଡରୁ ସବୁବେଳେ ଅଭିଶାପ ବାହାରେ, ଆଉ ସେ ଯାହା କହେ ସେ କଥା ସତ ହେଇଯାଏ। ତୁ ହିଁ କହ ମା, ଏକଥା ଯଦି ସେମାନେ ଆଗରୁ ଜାଣିଥାନ୍ତେ ତାହେଲେ କ'ଣ ସେମାନେ କେବେ ହେଲେ ଏ ବାହାଘର ପାଇଁ ରାଜି ହେଇଥାନ୍ତେ?
ଆଜ୍ଞା, ଆପଣ ତା କଥା ଜମାରୁ ବିଶ୍ୱାସ କରନ୍ତୁନି। ସେଇଟା ମୋ ସାନ ଝିଅ ସୃଷ୍ଟି, ସେଇଟା ପାଗଳିଟା। ସେ ଦୃଷ୍ଟିର ଭଲ କେବେ ବି ଚିନ୍ତା କରେନି। ଏତେ ଭଲ ଘରେ ବାହାଘର ହଉଛି ଦେଖିକି ସେ ଜମାରୁ ସହିପାରୁନି, ସେଇଥିପାଇଁ ତା ମନକୁ ଯାହା ଆସୁଛି କହିଯାଉଛି। ଆପଣ ତା କଥା ଶୁଣିକି ଏ ବାହାଘର ଭାଙ୍ଗନ୍ତୁନି ଆଜ୍ଞା, ଭାଙ୍ଗନ୍ତୁନି।
ତାହେଲେ ବହୁତ ଅସୁବିଧା ହେଇଯିବ। ମୋତେ ଏବେ ହିଁ ଏଠୁ ଖସିବାକୁ ହବ।
କ'ଣ ହେଲା ପିକୁ ବାବୁ, ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଘର ବାହାର, ସାଙ୍ଗସାଥି, ପରିବାର ଲୋକ, ଏମିତି କିଏ ବି?
ହଁ, ନାଇଁ ନାଇଁ ସାର୍, ଘରେ କିଏ କାହିଁକି ସେମିତି କରିବେ? ଘରେ ତ ଭାଇକୁ ସମସ୍ତେ ଭଲ ପାଆନ୍ତି।
ମୁଁ ବୁଝିପାରୁନି ତାଙ୍କର ଏମିତି କେମିତି ହେଇଗଲା। ବାଇ ଦ we sir, daddy ସେପଟେ ଏକା ଅଛନ୍ତି ତ, ତାଙ୍କୁ ଏକା ଟିକେ ବେଶୀ ପ୍ରେସର ହେଇଯାଉଥିବ। ମୋତେ ଗଲେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ମୁଁ ଆସୁଛି ସାର୍, thank you.
Madan ବାବୁ, ଆପଣ ଏଠି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କି କାମ? ଆପଣ ଏଠିକି ପୁଣି କାହିଁକି ଆସିଛନ୍ତି? ଆପଣ ତ ଦୃଷ୍ଟିକୁ ମଧୁପୁରରୁ ବାହାର କରିଦେଲେ, ସେ ତ ଏବେ ଆଉ ଗାଁକୁ ଯାଉନି। ଆପଣଙ୍କର ସେ ପୁଣି କି ଅସୁବିଧା କଲା ଯେ ଆପଣ ତା ବାହାଘର ଭାଙ୍ଗିବା ପାଇଁ ଏଠିକି ଆସିଛନ୍ତି?
କଣ ହେଲା ଅସୁବିଧା?
ଆରେ ବାহ, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ତୁ ମୋ ଠାରୁ ଭଲ ଘରେ ବାହା ହେଇଯିବୁ, ଏକଥା ମୁଁ କେବେ ବି ସହିପାରିବିନି। ଏବେ ଦେଖ ମୁଁ ତୋ ବାହାଘର କେମିତି ଭାଙ୍ଗୁଛି।
ତୁ ଏତେ ସ୍ୱାର୍ଥପର କେମିତି ହେଇପାରିଲୁ ସୃଷ୍ଟି? ଦୃଷ୍ଟି ତୋ ନିଜ ଭଉଣୀ, ଏକଥା କ'ଣ ତୁ ଭୁଲିଗଲୁ?
ସେ କେବେ ବି କାହାର ଭଲ ଚିନ୍ତା କରିପାରେନି, ସବୁବେଳେ ସମସ୍ତଙ୍କର ଅନିଷ୍ଟ ହିଁ ଚାହେଁ।
ନାଇଁ ନାଇଁ ନାଇଁ, ଆପଣମାନେ ତା କଥା ଜମାରୁ ବିଶ୍ୱାସ କରନ୍ତୁନି। ମୋ ଝିଅ ବହୁତ ଭଲ, ସେ ଜମାରୁ କାହାର ଅମଙ୍ଗଳ ଚିନ୍ତା କରେନି।
ଖାଲି ସେତିକି ନୁହେଁ, ତୁ ଆଉ ଗୋଟେ କଥା ଭୁଲିଗଲୁ ସୃଷ୍ଟି, ଏ ଅଲକ୍ଷଣୀର ମୁଣ୍ଡ ବି ଠିକ ନାହିଁ।
ତା ତୁଣ୍ଡରେ ବିଷ ଅଛି, ବିଷ। ତାକୁ ଘରକୁ ବୋହୂ କରିକି ନେଲେ ଲକ୍ଷ୍ମୀ ଆସିଲା ଭଳି ନୁହଁ, ଡାହାଣୀ ଆସିଲା ପରି ଲାଗିବ।
ହଁ ଲୋ ନାନୀ, ତମେ ଏକଦମ ଠିକ କଥା କହିଛ। ଆଉ ଜାଣିଛ, ଆମ ଗାଁରେ ଗୋଟେ ପିଲାକୁ ଇଏ କହିଲା ସାପ କାମୁଡ଼ି ଦବ ବୋଲି, ସତକୁ ସତ ସେ ପିଲାକୁ ସାପ କାମୁଡ଼ି ଦେଲା।
ବାହାଘର ଦିନ ସକାଳେ ଦୃଷ୍ଟି ଯାଇ ଆମ ଘରେ ମୋ ଝିଅକୁ ବାରମ୍ବାର କହିଲା, ପାଣିରେ ବୁଡ଼ିଯିବୁ, ପାଣିରେ ବୁଡ଼ିଯିବୁ, ପାଣିରେ ବୁଡ଼ିଯିବୁ। ଆଉ ସତକୁ ସତ ସେଦିନ ରାତିରେ ସେ ବି ଆତ୍ମହତ୍ୟା କରିବାକୁ ପୋଖରୀକି ଯାଇଥିଲା। ତା ମୁହଁରେ ଖାଲି ବିଷ ଅଛି, ବିଷ। ସେ କାହାର କେବେ ବି ଭଲ ଚିନ୍ତା କରିନାହିଁ କି କରିବ ବି ନାହିଁ।
ଅଲକ୍ଷଣୀ କୋଉଠିକାର, ଆଉ କେତେ ଜଣଙ୍କ ଜୀବନ।
ମୋ ଦୃଷ୍ଟି କାହାରି କ୍ଷତି ଚିନ୍ତା କରେନି। ଏମାନେ ଚାହାନ୍ତିନି କି ତା ବାହାଘର ଭଲରେ ଭଲରେ ହଉ ବୋଲି, ସେଇଥିପାଇଁ ସେମାନେ ଏମିତି କହି ତା ବାହାଘର ବନ୍ଦ କରିବା ପାଇଁ ଆସିଛନ୍ତି। ମୁଁ ତମ ଗୋଡ଼ ଧରୁଛି ପୁଅ।
ମା, ତୁ ଇଏ କଣ କରୁଛୁ ମା? ମୋ ବାହାଘର ପାଇଁ
ହେଇପାରିବ ନାହିଁ ବାହାଘର, କେହି ଶୁଣିବେ ନାହିଁ। ନା ତମ ଅଲକ୍ଷଣୀ ଝିଅକୁ ବାହା ହବାକୁ କେହି ରାଜି ହେବେ ନାହିଁ। ମୁଁ ଏ ବାହାଘର କେବେ ବି କରେଇଦେବି ନାହିଁ।
ଅନେଇଛ କ'ଣ? ଯାଅ, ପାଣି ନେଇକି ଆସ। ଏ ହୋମ ନିଆଁ ନ ଲିଭିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଛାଡ଼ିକି ଯିବିନି।
ନାଇଁ ପୁଅ, ତମେ ଏମିତି କରନି, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏ ବାହାଘର ଭାଙ୍ଗନି, ଏ ବାହାଘର।
ନାଇଁ ଜେଜେ, ତମେ କଣ କରୁଛ? ମଦନ ମାଉସୀଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆରେ ତୁ ଛାଡ଼ ମତେ।
ଜେଜେ।
ଆରେ ଶୁଣ, ଅନୁରୋଧ କର। ବାପା,
ମୁଁ ମୋ ବାପାଙ୍କୁ କଥା ଦେଇସାରିଛି, ଯାହା ବି ହେଇଯାଉ ନା କାହିଁକି ମୁଁ ଏଇ ଝିଅକୁ ହିଁ ବାହା ହେବି। କାହିଁକି ନା ମୁଁ ବାପାଙ୍କ ସାମ୍ନାରେ ଏଇଆ ପ୍ରମାଣ କରିବାକୁ ଚାହେଁ ଯେ ତାଙ୍କ ପୁଅ ସବୁବେଳେ ତାଙ୍କ କଥାରେ ଚାଲେ ଆଉ ସେ କେବେ ବି ତାଙ୍କ କଥାରୁ ଓହରି ଯାଏନି। ଯେତେ ନାଟକ କରିବାର ଥିଲା ଆପଣମାନେ କରିସାରିଛନ୍ତି, ଏବେ ମୋତେ ବୁଝେଇବା ପାଇଁ ତ ଆପଣଙ୍କ ପାଖରେ ଶବ୍ଦ ହିଁ ନଥିବ। ବିନା ନିମନ୍ତ୍ରଣରେ ବାହାଘରକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ନିଜର ଆଉ ମୋର ସମୟ ନଷ୍ଟ ନ କରି ଦୟାକରି ଏଠୁ ଚାଲିଯାଆନ୍ତୁ।
ସୃଷ୍ଟି,
ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଇଏ ଋଣ ଆମେ ତମର କେବେ ଶୁଝିପାରିବୁନି। ଆଜି ଯାଏ କେହି ଜଣେ ବି ମୋ ନାତୁଣୀ ସମର୍ଥନରେ ଠିଆ ହେଇନଥିଲେ। ମା ଦକ୍ଷିଣକାଳୀଙ୍କର ଅଶେଷ କୃପା, ସିଏ ତମକୁ ତାକୁ ସ୍ୱାମୀ ରୂପରେ ଦେଇଛନ୍ତି। ମୋ ନାତୁଣୀର ଆଜିଠୁ ଦୁଃଖ ଗଲା। ଏବେ ସିନ୍ଦୁର ଦିଅ ବାବା।
ଖାଲି ମୁଁ ତୁମର।
ହଁ, ମୋ ନାତୁଣୀକି ଖୁସିରେ ରଖିବ ପୁଅ।